Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ ଜାପାନର ଅନୁଭୂତି। ଏହାର ଲେଖକ ହେଉଛନ୍ତି ସନାତନ ପଣ୍ଡା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦେଖ, ପୁନଃଚକ୍ରଣ ଯୋଗ୍ୟ ଅର୍ଥ କ'ଣ ନା ଯେଉଁ ଜିନିଷକୁ ବ୍ୟବହାର ପରେ ପୁଣି ନୂତନ ଭାବେ ଅନ୍ୟ ଜିନିଷ ପ୍ରସ୍ତୁତିରେ ଲଗାଯାଇପାରେ ଏବଂ ନୂଆ ଜିନିଷ ସୃଷ୍ଟି କରାଯାଇପାରେ, ଯଥା ପୁରୁଣା ଲୁହା, ଆଲୁମିନିୟମ, ଟିଣ ଓ ପ୍ଲାଷ୍ଟିକ୍ ଇତ୍ୟାଦି। ଉତ୍କଣ୍ଠା କ'ଣ ହେବ? ଉଦ୍ବେଗ, ମନର ଆବେଗ ବା ନୂତନ ତଥ୍ୟ ଜାଣିବାର ବ୍ୟଗ୍ରତା। ଶୌଚାଳୟ, ଯେଉଁ ସ୍ଥାନରେ ସ୍ନାନ ଓ ମଳମୂତ୍ର ତ୍ୟାଗ ନିମିତ୍ତ ବ୍ୟବସ୍ଥା ହୋଇଥାଏ। ସ୍ୱୟଂଚାଳିତର ଅର୍ଥ କ'ଣ? ଆପେ ଆପେ ଚାଲିପାରୁଥିବା, ଚାଳକ ବିନା ବା କ୍ରିୟାଶୀଳ। ଲବିର ଅର୍ଥ କ'ଣ? ହୋଟେଲରେ କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକ ସ୍ଥାନ। ୟେନ୍ର ଅର୍ଥ ଜାପାନ ଦେଶର ମୁଦ୍ରାକୁ ୟେନ୍ ବୋଲି କୁହାଯାଏ। ତାପରେ ଦେଖ, ବର୍ଜ୍ୟବସ୍ତୁ, ଯେଉଁ ବସ୍ତୁକୁ ଫୋପାଡ଼ି ଦିଆଯାଇପାରେ। ଦାହ୍ୟ, ଦାହ୍ୟର ଅର୍ଥ କ'ଣ? ଯାହା ପୋଡ଼ି ହୋଇପାରେ। ଅପେକ୍ଷାର ଅର୍ଥ କ'ଣ? ଅପେକ୍ଷା କରିଥିବା। ଟୁକୁରା, ଟୁକୁରାର ଅର୍ଥ କ'ଣ? ଛୋଟ ଛୋଟ ଖଣ୍ଡ କାଗଜ। ନିୟନ୍ତ୍ରକ, ନିୟନ୍ତ୍ରକର ଅର୍ଥ କ'ଣ? ଯିଏ ନିୟନ୍ତ୍ରଣ କରନ୍ତି। ଅଗ୍ରସର, ଅଗ୍ରସର ଅର୍ଥ କ'ଣ? ଆଗୁଆ ହେବା। ଅଭିମୁଖେ, ଅଭିମୁଖର ଅର୍ଥ କ'ଣ? ଆଡ଼କୁ। ବ୍ୟବହାର୍ଯ୍ୟ ଅର୍ଥ ବ୍ୟବହୃତ ହେଉଥିବା। ନଜର, ନଜର ଅର୍ଥ କ'ଣ? ଲକ୍ଷ୍ୟ ବା ଦୃଷ୍ଟି। ଅବଶିଷ୍ଟ, ଅବଶିଷ୍ଟର ଅର୍ଥ ବଳକା। ସାକ୍ଷର ମାନେ ଅକ୍ଷର ଶିଖିଥିବା ବ୍ୟକ୍ତି ବା ଜଣେ ଶିକ୍ଷିତ। ନିର୍ଦ୍ଦେଶନର ଅର୍ଥ କ'ଣ? ପ୍ରମାଣ ବା ସୂଚନା। 1 ନମ୍ବର ଦେଖିବା କ'ଣ ଦେଲା ଉତ୍ତର। ଆସ କଥାବାର୍ତ୍ତା ହେବା। କ ନମ୍ବର, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଉତ୍ତର, ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଖ ନମ୍ବର ପ୍ରଶ୍ନ, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଉତ୍ତର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। କେତେ? 3 ଘଣ୍ଟା 30 ମିନିଟ୍। ଗ ନମ୍ବର ପ୍ରଶ୍ନ, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଦେଖିବା ଉତ୍ତର, ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ତା ଲାଇଟ୍ର ସଂକେତ ଦ୍ୱାରା ହୋଇଥାଏ। ଘ ନମ୍ବର ପ୍ରଶ୍ନ, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଉତ୍ତର, ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ ଏବଂ କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଓ ନମ୍ବର ପ୍ରଶ୍ନ, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଉତ୍ତର ଦେଖିବା, ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଦେଖିବା ପ୍ରଶ୍ନ ସହ ଉତ୍ତର। କ ସ୍ତମ୍ଭ, ସେପଟେ ରହିଲା ଖ ସ୍ତମ୍ଭ। ଦେଖ କ'ଣ ଦେଲା, ଯେମିତି ହେଲା ଖାଲ। ଦେଖ କ'ଣ କହିଲା, ଖାଲ ଢିପ। ତାପରେ ଖେଳ କ'ଣ ହେବ? ଖେଳଟା ହେବ କୁଦ। ଖେଳ ସେମିତି ହେଲା କୁଦ। ଧୂଳି ମାଟି। ତାପରେ ସଭାଟା କ'ଣ ହେଲା? ସମିତି। ସଭାଟା କ'ଣ ନା ସଭା ସମିତି। ସେମିତି ଯାନଟା ବାହନ, ଯାନବାହନ, ଯନ୍ତ୍ରପାତି ହେବ। ଦେଖ ଯନ୍ତ୍ରପାତି, ରାସ୍ତାଘାଟ। ଦେଖ ଏଇଠି ଦେଇଦେଲା ଭଲସେ। ଦେଖ ସବୁ ଯୋଡ଼ା ଶବ୍ଦ ଦେଖ, ଖାଲ ଢିପ, ଖେଳ କୋଦ। ସେମିତି ଧୂଳି ମାଟି, ଧୂଳିଟା କ'ଣ ହେବ? ଧୂଳି ମାଟି। ତାପରେ ସଭା ସମିତି, ଯାନବାହନ, ଯାନବାହନ ଯନ୍ତ୍ରପାତି, ଯାନବାହନ ଯନ୍ତ୍ରପାତି, ରାସ୍ତାଘାଟ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ ଏବଂ, ସେମିତି, ଯଦି, ମଧ୍ୟ ଏସବୁ ଦେଲା। କରେ ଦେଲା, ମୁଁ ଡେସ୍ ଯିବି, ତତେ ତୋ ପାଇଁ ପୋଷାକ କିଣି ନେବି। ଉତ୍ତର ଲେଖିବା କ'ଣ ହେବ? ମୁଁ ଯିବି ନାଇଁ କି? ତାର ଉତ୍ତର ପଛରେ ଦେଖିବା ଆମେ। କ'ଣ ଦେଖିବା? ରୀତି ଯେପରି ରୂପରେ ସୁନ୍ଦର, ଡେସ୍ ଗୁଣରେ ମଧ୍ୟ ଅଧିକାରିଣୀ। ତାପରେ ଗରେ କ'ଣ ହେଲା? ବାପା ପୋଷାକ ଡେସ୍ ମିଠେଇ ଦେଲେ। ଘ, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡେସ୍। ଘ ନମ୍ବର, ତୁ ଆସିଲା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡେସ୍। ଓ ନମ୍ବର ସେମିତି, ତୁ ଡେସ୍ ଆଗରୁ ତାଙ୍କୁ ଦେଖି ନଥିଲୁ, ଯେବେ ଚିହ୍ନିଲୁ କିପରି? ଉତ୍ତର, କ ହେଲା ଯଦି, ଖଟା ହେଲା ସେମିତି, ଗ ହେଲା ଏବଂ, ଘ ହେଲା ମଧ୍ୟ, ଙ୍ଗ ହେଲା ତ। ଏଟା କ'ଣ ହେବ? ତ। 4 ନମ୍ବର, ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଦିଆଯାଇଥିବା ଶବ୍ଦ ଅଥବା ବିପରୀତ ଲିଙ୍ଗ। ଶିକ୍ଷିକାର ହେବ କ'ଣ? ଶିକ୍ଷକ। ସେମିତି ପରିଚାରିକାର ହେବ ପରିଚାରକ, ସଂଯୋଜିକା ସଂଯୋଜକ। ଛାତ୍ରର କ'ଣ ହେବ? ଛାତ୍ରୀ। ବୟସ୍କର ବୟସ୍କା। 5 ନମ୍ବର କ'ଣ ହେବ? କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟ ଗୁଡ଼ିକରୁ ଯେଉଁ ଶବ୍ଦଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। କ, ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଆମେ ନରିତା, ଉତ୍ତର ହେଲା ବିମାନ ବନ୍ଦରରେ ଓହ୍ଲାଇଲୁ। ଏଇଠି ଓହ୍ଲାଇଲୁ ତଳେ ଗାର ଦେବା। ସେଇଭଳି ଦେଖ, ସେମାନେ ପରସ୍ପର କଥା ହେଉଛନ୍ତି। ଉତ୍ତର ଦେଖିବା, କେଉଁଠି ଗାର ଦେବା ନା ହେଉଛନ୍ତିରେ। ସେଭଳି ଗ, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ଉତ୍ତର ଦେଖିବା, କେଉଁଠି ଗାର ଦେବା ନା କୁହନ୍ତି। ଘ, ପିଲାମାନେ କାଲି ବଣଭୋଜି କରିବେ। ତ ଏହାର ଉତ୍ତର କ'ଣ ହେବ? କରିବେରେ ଗାର ଦେବା। ସେଭଳି ଉଁ, ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ତ ଏଠି ସେ କେଉଁଠି ଗାର ଦେଲେ ନା ଉତ୍ତର ହେଲା ଜଣାଇଲିରେ ଗାର ଦେଲେ। କେଉଁଠି ନା ଜଣାଇଲି ଏଇଥିରେ। 6 ନମ୍ବର କ'ଣ ହେଲା? ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ଦେଖ, ନିଘୋଡ଼ ଦେଲା, ପ୍ରଚଣ୍ଡ, ଅତ୍ୟନ୍ତ, ଉତ୍କଟ, କଠୋର ସବୁ ଦେଇଛି। ଏଠି ସେମିତି ଦଣ୍ଡ, ସ୍ୱର, ଖରା, ଯନ୍ତ୍ରଣା, ଆନନ୍ଦ ଏସବୁ ଦେଇଛି। ଆମେ ଯୋଡ଼ିକି ଲେଖିବା। ଦେଖ, ଯେପରି ନିଘୋଡ଼ ନିଦ, ଉତ୍ତର ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ। ସେଭଳି ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। 7 ନମ୍ବର ଥିଲା କ'ଣ? ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର ହେଲେ ବାକ୍ୟରେ ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ। ହଁ କି ନାହିଁ? ତାପରେ ଦେଖିବା ଚାଲ। କରିଦେଲା ରୀତା ବ୍ରାକେଟ୍ ଆରମ୍ଭ ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ଉତ୍ତର କ'ଣ ହେବ? ତାର। ହଁ କି ନାହିଁ? ଖରେ କ'ଣ ଦେଲା? ରୀତାର ଡେସ୍ ବାପା ରୀତା ପାଇଁ ଓ ଡେସ୍ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ଏହାର ଉତ୍ତର କ'ଣ ହେବ ନା ତାଙ୍କ ବାପା, ତାପରେ ତା ପାଇଁ ତା ହେବ ଗୋଟେ। ଗରେ କ'ଣ ହେବ? ରୀତାକୁ ଡେସ୍ ବଡ଼ ଖେଳନାଟି ଦେଲେ। ତାକୁ ହେବ କ'ଣ? ତାକୁ। 8 ନମ୍ବର, ଲୋକଟି ରାସ୍ତାରେ ସାଇକେଲ ଚଲାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ। ବହୁତ ଲୋକ ବୁଝାଇବା କ'ଣ ହେବ? ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ ସେହି ଅନୁସାରେ ବଦଳାଇ ଲେଖିବା। କ, ଗାଈଟି ପଡ଼ିଆରେ ଚରୁଥିଲା। ଉତ୍ତର କ'ଣ ହେବ ନା ଗାଈମାନେ ପଡ଼ିଆରେ ଚରୁଥିଲେ। ଗାଈମାନେ ପଡ଼ିଆରେ ଚରୁଥିଲେ। ଖ, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ଉତ୍ତର, ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଗ, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଉତ୍ତର କ'ଣ ହେବ? ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ଘ, ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ଉତ୍ତର କ'ଣ ହେବ? ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ଉତ୍ତର, କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। 9 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ କ'ଣ ନା ଜାପାନୀମାନେ ପରିଶ୍ରମ ବୋଲି ଲେଖକ ଜାଣିପାରିଲେ କିପରି? ଉତ୍ତର, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲେ। ଖ ନମ୍ବର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଉତ୍ତର, ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଆନ୍ତି। ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ପକାନ୍ତି। ତେବେ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନଙ୍କର ପରିଚ୍ଛନ୍ନତା, ପରିବେଶ ସଚେତନତା ଏବଂ ବର୍ଜ୍ୟବସ୍ତୁର ପୁନଃଚକ୍ରଣର ମନୋଭାବକୁ ସହଜରେ ବୁଝିହୁଏ। ଗ ନମ୍ବର, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ। ଉତ୍ତର, ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା। ଘ ନମ୍ବର ପ୍ରଶ୍ନ, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ଉତ୍ତର, ଜାପାନୀମାନେ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ। 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଜାପାନରେ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ ସମୟ 8ଟାରେ ଅତିକ୍ରାନ୍ତ ହୋଇଥିବାରୁ 8ଟା ବାଜି 2 ମିନିଟ୍ ବିଳମ୍ବରେ ଆସିଥିବାରୁ ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ। ନମ୍ବର, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଉତ୍ତର, ଯାହାର ମନରେ ଯେଉଁ ଭାବ ଥାଏ, ଅର୍ଥାତ୍ ଯାହାର ମନ ଯେଉଁଭଳି ତାକୁ ସେହିଭଳି ଫଳ ମିଳିଥାଏ। ମନ ଜାଣି ଫଳରୁ ଏହା ବୁଝାପଡ଼େ। ଯାହାର ଯେଭଳି ମନ ତାକୁ ସେଭଳି ଫଳ ମିଳିଥାଏ। 6 ନମ୍ବର ପ୍ରଶ୍ନ ଦେଖ, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି?
ଉତ୍ତର, ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ଟିଏ ଆଣିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। 10 ନମ୍ବର କ'ଣ? ତଳ ଲିଖିତ ଶବ୍ଦଗୁଡ଼ିକ ବାକ୍ୟରେ ବ୍ୟବହାର କର। ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କର। ଦେଖ, ଅଭିଳାଷ। ମାଡାମ କ୍ୟୁରିଙ୍କ ଅଭିଳାଷ ପୂର୍ଣ୍ଣ ହୋଇଥିଲା। ଅଗ୍ରସର, ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ଅନୁସନ୍ଧାନ, ପୋଲିସ ଅନୁସନ୍ଧାନ କରି ଚୋରକୁ ଧଇଲେ। ଅଭିବାଦନ, ସେ ତାଙ୍କ ବନ୍ଧୁଙ୍କୁ ଅଭିବାଦନ ଜଣାଇଲେ। ଆଗ୍ରହ, ଜାପାନୀମାନଙ୍କର କାର୍ଯ୍ୟରେ ଆଗ୍ରହ ରହିଥାଏ। ତାଙ୍କର କାର୍ଯ୍ୟରେ ଆଗ୍ରହ ରହିଥାଏ। 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼, ପ୍ରତିବାକ୍ୟ ପାଇଁ ପ୍ରଶ୍ନମାନ ଗଢ଼। କ, ଟୋକିଓର ରାସ୍ତାଘାଟ ପୂରା ଚକଚକ୍ ଦିଶୁଥାଏ। ପ୍ରଶ୍ନ କ, 1 ନମ୍ବର କ'ଣ? ଟୋକିଓରେ ରାସ୍ତାଘାଟ କିଭଳି ଦିଶୁଥାଏ? ଆଉ 2 ନମ୍ବର ପ୍ରଶ୍ନ, କେଉଁଠିକାର ରାସ୍ତାଘାଟ ପୁରା ଚକଚକ୍ ଦିଶୁଥାଏ? ଆମେ ପ୍ରଶ୍ନ କଲେ। ସେଇଭଳି ଦେଖିବା ଖରେ, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରିତ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ପ୍ରଶ୍ନ ଦେଖିବା ଚାଲ। କରେ ଦେଲା, ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? ଖରେ, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନେ କିଭଳି ନିୟନ୍ତ୍ରିତ ହୁଅନ୍ତି? ଆଉ ଗୋଟେ ପ୍ରଶ୍ନ ଦେଲା, ସେ ଟ୍ରାଫିକ୍ ଲାଇଟ୍ର ସଂକେତ କି ଉପକାର କରେ? ଯେଉଁ ଟ୍ରାଫିକ୍ ଲାଇଟ୍ର ସଂକେତଟା କି ଉପକାର କରୁଛି? ଗ ନମ୍ବର, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗ ଆଲୋକ ଜଳି ଉଠେ। ପ୍ରଶ୍ନ କରେ କ'ଣ ହେବ ଗୋଟେ? 1 ନମ୍ବରରେ, ନାଲି ରଙ୍ଗର ଆଲୋକ କେତେବେଳେ ଜଳି ଉଠେ? 2ରେ, ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକ ଜଳି ଉଠେ? ଆହୁରି ଗୋଟେ ପ୍ରଶ୍ନ ହେଇପାରିବ। ଦେଖ, 3ରେ ଦେଲା ସିଏ, ଜାପାନୀ ଗ୍ରାହକ କ'ଣ ପକାନ୍ତି? ଘ ନମ୍ବର, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ପ୍ରଶ୍ନ ଦେଖିବା। 1 ନମ୍ବରରେ କ'ଣ ହେଲା? ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? 2ରେ ଦେଖ, ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସତର୍କତା ଅବଲମ୍ବନ କରନ୍ତି? ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି ସେମାନେ। ପ୍ରଶ୍ନ କରିବା। ପ୍ରଶ୍ନ 1 ନମ୍ବର କ'ଣ? ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି? ଆଉ ଗୋଟେ ଦେଖ, ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି? ହଁ କି ନାହିଁ? ଦୁଇଟା ପ୍ରଶ୍ନ ହେଇଗଲା। ତାପରେ ଦେଖିବା ଚରେ, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରଶ୍ନ କ'ଣ ହେବ ଗୋଟେ? ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଆଉ ଗୋଟେ ପ୍ରଶ୍ନ ସେମିତି, ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ?